ॐ ନାରାୟଣଂ ନମସ୍ତୁତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଶୁକମୁଖାଦମୃତଦ୍ରବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା। ଓଁ ନମୋ ଭଗବତେ ବାସୁଦେବାୟ। ଦ୍ଵାଦଶ ଅଧ୍ୟାୟ ବସ୍ତ୍ରାସୁର ବାକାସୂର୍ ବଧ। ଶ୍ରୀଶୁକ ଉବାଚ। ହରିଚରଣେ ଚିତ୍ତ ଦେଇ ମୁନି କହନ୍ତି ରାଜା ଚାହିଁ, ଶୁଣ ସୁମନ ମହୀପାଳ, ଗୋପରେ ଶୁଭିଲା ଚହଳ। ଭାଙ୍ଗିଲା ବେନି ବୃକ୍ଷ ପଡ଼ି, ଶୁଭିଲା ମେଘ ଘଡ଼ଘଡ଼ି। ଭୟେ କମ୍ପଇ ଥରହର, ଗୋପାଳେ ହୋଇଲେ ବାହାର। ବୋଇଲେ କୁଆରେ ଚାହିଁ, ଏହି ଶବଦ କାହୁଁ ହୋଇ? ନିର୍ଘାତ ଶୁଭିଲା କଗୋଳ, ଗଗନେ ନାହିଁ ମେଘମାଳ। କାହୁଁ ଏ ଶବଦ ଶୁଭିଲା? ଶୁଣିଲେ ଅର୍ଜୁନ ଭାଜିଲା। ତକ୍ଷଣେ ମିଳିଲେ ସକଳେ, ଜାମଳା ଅର୍ଜୁନର ତଳେ। କହନ୍ତି ଭାଜିଲା କେମନ୍ତ, ପବନ ଚାହିଁ ବଳବନ୍ତ। ଶସ୍ତ୍ରେ ଛେଦିଲା କେହି ନାଇଁ, ଭିତରେ ପୋକ ଯେ ନ ଖାଇ। କିମ୍ପା ପଡ଼ିଲେ ମହୀତଳେ ବେନି ଅର୍ଜୁନ ଏକାବେଳେ। ଡାଳ କାଟନ୍ତେ ଏକେ ଏକେ, ଦେଖିଲେ ପଡ଼ିଛି ବାଳକେ। ଚକିତ ହୋଇ ଗଲେ ଗୋଳ, ବନ୍ଧନ ହୋଇଅଛି ରୋଳ। କେ ନାରୀ କଲା ଏଡ଼େ କର୍ମ, ଚିହ୍ନିଲେ ଯଶୋଦା ନନ୍ଦନ। ବାଳକେ ବୃକ୍ଷ ତଳେ ଥିଲେ, ଗୋପାଳମାନଙ୍କୁ କହିଲେ। ଯଶୋଦା ରୋଳେ ବାନ୍ଧିଗଲା, ତଳେ ତା ପୁତ୍ର କାନ୍ଦୁଥିଲା। ବେନି ବୃକ୍ଷରେ ଗଲେ ପଶି, ରୋଳ ଟାଣିଲେ ତଳେ ବସି। ବେନି ବୃକ୍ଷରେ ବାନ୍ଧିଥିଲା, ରୋଳ ଲାଗିଣ ସେ ଭାଜିଲା। ବୃକ୍ଷ ପଡ଼ିଲା ବେଗେ ଭାଙ୍ଗି, ଏହାର ଦେହ ଯହୁଁ ଲାଗି। ବେନି ପୁରୁଷ ଏହି ବୃକ୍ଷେ, ବାହାର ହୋଇଲେ ପ୍ରତ୍ୟକ୍ଷେ। ତେଜରେ ଦିଶେ ଦିବାକର, ଏହାର ପାଦେ ଦେଲେ ଶିର। କି କି ବୋଇଲେ ତା ନା ଜାଣି, ଉତ୍ତରେ ଗଲେ ଏହି କ୍ଷଣି। ଶୁଣି ହସିଲେ ଗୋପଲୋକେ, କହନ୍ତି ଏକ କୁଆରକେ। ଶିଶୁ ବଚନ କାହୁଁ ସତ, ମାୟା ମୋହିଲେ ଗୋପୀନାଥ। ବନ୍ଧନ କଟି ଭାଗୁ ଫେଇ, ନନ୍ଦର କୋଳେ ଦେଲେ ନେଇ। ପୁଣି ମିଳିଲେ ଗୋପନାରୀ, ଜଣ ଜଣକେ କୋଳେ ଧରି। ଗ୍ରହ ଶାନ୍ତିରେ ବଜ୍ରବାଳୀ, କୃଷ୍ଣଙ୍କୁ କଲେ ନିଉଛାଡ଼ି। ଆନନ୍ଦ କଲେ ଗୀତ ଗାଇ, କୃଷ୍ଣ ନାଚନ୍ତି ତାଳି ଦେଇ। ଗୋପୀ କହନ୍ତି କୃଷ୍ଣ ଶୁଣ, ଘର ଭିତରୁ ଆଣ ମାଣ। ପାଣ୍ଡୋଇ କଠାଉ ମଶୁଣି, ଆଣ ତୁ ଦୁଗ୍ଧର ଲହୁଣୀ। ଶୁଣି ଗୋବିନ୍ଦ ହରେ ଯାଇ, ଆଣନ୍ତି କନ୍ଧେ ମୁଣ୍ଡେ ବହି। କହନ୍ତି କରି କୌତୁକ, ଆହୁରି ଆଣି ବଇ ଦେଖ। ଭକତ ମନଙ୍କୁ ସୁଫଳ, ଦେଖାଉଛନ୍ତି ଆଦିମୂଳ। ଭକତ ଜନଙ୍କର ଦେଖା, ଗୋପେ ଅଇଲା କୋଳି ବିକା। ଡାକଇ କୋଳି କୋଳି ବୋଲି, କର୍ଣ୍ଣେ ଶୁଣିଲେ ବନମାଳୀ। ବସ୍ତ୍ର ହିଁ ନାହିଁ କଟି ଭାଗେ, ମିଳିଲେ ଧାନ୍ୟ ରାଶି ଲାଗେ। ଧାନ୍ୟ ଅଞ୍ଜଳି ପେଟେ ଦେଇ, ବେଗେ ଧାଇଁଲେ ଭାବଗ୍ରାହୀ। ମିଳିଲେ କୋଳି ବିକା ଆଗେ, ମାଣ ପାତିଲେ ନେଇ ବେଗେ। କୃଷ୍ଣର ଦୃଷ୍ଟି ଅଛି ଫଳେ, ଧାନ ପଡ଼ିଲା ସବୁ ତଳେ। ତକ୍ଷଣେ ତୋଳି ବେନି କରେ, ଅଞ୍ଜଳି କଲେ ଦାମୋଦରେ। ଫଳ ପୂରାଇ ଦେଲା କର, କହନ୍ତି ପ୍ରଭୁ ଚକ୍ରଧର। ଭାଣ୍ଡେ ତ ଅଛି କେତେ ଫଳ, ଟେକି ଚାହିଁଲେ ଆଦିମୂଳ। ରତ୍ନ ହୋଇଲା ତତକ୍ଷଣେ, ଗୋବିନ୍ଦ ଆଜ୍ଞା ପରମାଣେ। ଏବେ ଓ ଶୁଣ ନରନାଥ, କୃଷ୍ଣର ବାଳକ ଚରିତ। ଗୋକୁଳ ମଧ୍ୟେ ଅଛି ନଦୀ, ବହଇ ବୃନ୍ଦାବନ ଭେଦି। ସେ ନଦୀ ତୀରେ ଏକ ଦିନେ, ରାମ ଗୋବିନ୍ଦ ତୋଷ ମନେ। ଗୋପ ବାଳକଣ ମେଳେ।
ଖେଳନ୍ତି ନାନା କୁତୂହଳେ। ଉଛୁର ଦେଖିଣ ରୋହିଣୀ ତରସ୍ତେ ଗଲା ପୁତ୍ର ଆଣି। ଖେଳନ୍ତି ନ ଶୁଣନ୍ତି କିଛି ବାଳକ ରାମ ଶିରିବସ୍ତ୍ରୀ। କୋପେ ରୋହିଣୀ ବାହୁଡ଼ିଲା, ଯଶୋଦା ଆଗରେ କହିଲା। ଶୁଣି ଯଶୋଦା ଗଲେ ଖରେ, କୃଷ୍ଣଙ୍କୁ ଦେଖି ନଦୀ ତୀରେ। ସୁତ ଜନନୀ ମାୟା ମୋହେ, କୁଚ ଯୁଗଳୁ କ୍ଷୀର ବହେ। କୃଷ୍ଣ କମଳ ମୁଖ ଚାହିଁ, ଡାକନ୍ତି ଅଞ୍ଜଳି ଦେଖାଇ। ଆସ ମୋ ତାତ ପିଅ ସ୍ତନ, ଶ୍ରମେ ଆକୁଳ ତୋ ବଦନ। ଭୋଜନ ହୋଇଲା ଉଛୁର, ଆସ ତୁ ବେଗେ ଯିବା ଘର। ହେ ରାମ ଆସ କୃଷ୍ଣ ଘେନି, ବହୁତ ଦେବଇ ଲବଣୀ। ପିତା ଭୋଜନ ବେଳ ହୋଇ, ଭୁଞ୍ଜିବ ସଙ୍ଗେ ବେନି ଭାଇ। ବାଳକେ ଯାନ୍ତୁ ଯେଝା ଘର, ଧୂଳି ଧୂସର କଳେବର। ଜନ୍ମ ନକ୍ଷତ୍ର ଆଜ ତୋର, ବିପ୍ରଙ୍କୁ ଗୋରୁ ଦାନ କର। ଦେଖ ବାଳକେ ତୋର ସଙ୍ଗେ, ବିବିଧ ଅଳଙ୍କାର ଅଙ୍ଗେ। ସ୍ନାନ ଭୋଜନ ବେଗେ କର, ଦେବଇଁ ନାନା ଅଳଙ୍କାର। ଏମନ୍ତ ବୋଲି ନନ୍ଦରାଣୀ କୋଳେ ଧଇଲେ କୃଷ୍ଣ ଆଣି। ରାମଙ୍କୁ କାଖରେ ବସାଇ, ଘରେ ମିଳିଲେ ଦେବୀ ଯାଇ। ପୁତ୍ରଙ୍କୁ କରାଇ ସ୍ନାନ, ଭଞ୍ଜିଲେ ରାମ ରଞ୍ଜିଲେ ରାମ କୃଷ୍ଣ ମନ। ଭୋଜନ ସାରି ଆଚମନ, ଆନନ୍ଦେ କଲେକ ଶୟନ। ବିପ୍ରଙ୍କୁ ଆଣିଲେ ଡକାଇ, ତାହାଙ୍କୁ ଗୋରୁ ଦାନ ଦେଇ। ଅସ୍ତ ହୋଇଲେ ଦିବାକର, ଗୋପାଳେ କରନ୍ତି ବିଚାର। ଏକୁଆରେକ ଶୀଘ୍ର ଗଲେ, ନନ୍ଦର ଦ୍ୱାରେ ମେଳି କଲେ। ବସିଲେ ନନ୍ଦ ଉପନନ୍ଦ, ମଧ୍ୟେ ଆଦିତ୍ୟ ଆଦି କନ୍ଦ। ଗଉଡ଼େ କରନ୍ତି ବିଚାର, ଶୁଭ ନ ଦେଖୁ ଗୋପପୁର। କହ କି କରିବା ଉପାୟ, ପୁତ୍ରକୁ ଉପୁଜିଲା ଭୟ। ଶୁଣି ଉଠିଲେ ଉପନନ୍ଦ, ଯାହାର ଜୀବନ ଗୋବିନ୍ଦ। ଜ୍ଞାନ ବୟସ ବୃଦ୍ଧ ଜାଣ, ଗୋପୀଙ୍କୁ କହଇ କାରଣ। ଶିରେ ଯୋଡ଼ିଲେ ବେନିକର, ଗୋପତ କହଇ ମଧୁର। ଚାଲ ନଥିବା ଏ ନବରେ, ଘର କରିବା ଆନଠାରେ। ଅନେକ ପଡ଼ିଲା ଆପଦ, ପୁତ୍ର ଯେ ଆମ୍ଭର ସମ୍ପଦ। ଦେଖ ଯଶୋଦା ପୁତ୍ର ସଙ୍ଗେ, ଆମ୍ଭ ବାଳକେ ନାଶ ଯିବେ। ଅଳପ ଦିନେ ବହୁ ଭୟେ, ଆପଦ ପଡ଼ିଲା ଥୋକାଏ। ତାର କୁମର ଦେଖ ନନ୍ଦ, କେତେ ଯେ ପଡ଼ିଲା ପ୍ରମାଦ। ପୂତନା ମୁଖୁ ଅଛି ତରି, ଶୂନ୍ୟରେ ଦୈତ୍ୟ ନେଲା ହରି। ସଙ୍କଟ ଉପରେ ପଡ଼ିଲା, ସେବେଳେ ଗୋବିନ୍ଦ ରଖିଲା। ଏବେ ତ ତରିଲା ପ୍ରମାଦୁ, ଯାମଳା ଅର୍ଜୁନ ବିପଦୁ। ଚାଲ ନଥିବା ଏ ନଗରେ, ଯଶୋଦା ଥାଉ ଏକା ଘରେ। ଯେବେ ଏ ଗ୍ରାମ ନ ଛାଡ଼ିବା, ଏକା ପୁତ୍ରକୁ ନ ପାଇବା। ସକଳେ ଦୃଢ଼ କରି ମନେ, ଘର କରିବା ବୃନ୍ଦାବନେ। ବହୁତ ଫଳ କନ୍ଦମୂଳ, ନିର୍ମଳ ଯମୁନାର ଜଳ। ପର୍ବତ ନାମେ ଗୋବର୍ଦ୍ଧନ, ଗୋରୁଙ୍କୁ ଅଛି ଜଣ ତୃଣ। ଗୋପୀ ଗୋପାଳ ତୋଷ ହେବେ, ବହୁତ ଦୁଗ୍ଧ ଗାଈ ଦେବେ। କାଲି ପ୍ରଭାତେ ହୁଅ ସଜ, ଭାର ସଙ୍କଟ ବେଗେ ସାଜ। ଗୋଧନେ ଚାଲି ଯାନ୍ତୁ ଆଗେ, ଗୋପ ବାଳକ ଧେନୁ ସଙ୍ଗେ। ସୁଖେ ରହିବା ବୃନ୍ଦାବନେ, କିଛି ନ ଭାଜ ବାଳ ତୁମ୍ଭେମାନେ। ଶୁଣି ମଣିଲେ ଗୋପହିତ, ନିଜ ଭୁବନେ ଉପଗତ। ଯେ ଯାର ଘେନି ପରିଚ୍ଛଦ, ଯନ୍ତେ କରନ୍ତି ସିଂହନାଦ। ନନ୍ଦ ଯଶୋଦା ଏକାବେଳେ, ରୋହିଣୀ ପୁତ୍ର ଘେନି କୋଳେ। ପଛେ ଚାଲନ୍ତି ଗୋପୀଯୂଥ, ଗାବନ୍ତି ନାନା ରଙ୍ଗେ ଗୀତ। ଶକଟମାନେ ଯାନ୍ତି ଖର, ଧୂଳିରେ ଲୁଚିଲେ ଭାସ୍କର। ମିଳିଲେ ବୃନ୍ଦାବନେ ଯାଇ, କୃଷ୍ଣ ଚରିତ ଗୀତ ଗାଇ। ଗୋପାଳେ ଧେନୁ ପଲ ଘେନି, ନାନା ପ୍ରକାରେ ବେଣୁଧ୍ୱନି। ଯାଇ ହୋଇଲେ ବୃନ୍ଦାବନ, ଆନନ୍ଦ ଗୋପୀଙ୍କର ମନ। ଯେ ବନେ ଯିବେ ଗୋପୀନାଥ, ସର୍ବଦା ବହଇ ବସନ୍ତ। ସୀମା ଆବୋରି ଗୋପପୁର, ଯେ ଯାହା ତୋଳିଲେ ନବର। ଗ୍ରାମ ମଧ୍ୟରେ ନନ୍ଦଘର, ଯହିଁ ବିଜୟ ଚକ୍ରଧର। କୃଷ୍ଣ ଦେଖିଲେ ଗୋବର୍ଦ୍ଧନ, ଯମୁନା ନଦୀ ବୃନ୍ଦାବନ। ଦେଖି ଆନନ୍ଦ ବେନି ଭାଇ, କହନ୍ତି ନନ୍ଦକୁ ବସାଇ। ଯେତେ ଅଛନ୍ତି ବସ୍ତ୍ରାଘରେ, ଆମ୍ଭେ ରଖିବୁ ନଦୀ ତୀରେ। ବୋତା ତ ନାହିଁ ତୁ ନର, ବସ୍ତ୍ରା ରଖିବୁ ଆମ୍ଭେ ତୋର। ନନ୍ଦ ଆନନ୍ଦ ମନେ କହି, କାଲି ହିଁ ରଖ ବତ୍ସା ନେଇ। ପିତାର ବଚନେ ମୁରାରି, ସାନନ୍ଦେ ଚରାନ୍ତି ବାଛୁରୀ। ଗ୍ରାମ ନିକଟେ ଥାନ୍ତି ନିତ୍ୟେ, ବନେ ନ ଯାଆନ୍ତି ଭୟ ଚିତ୍ତେ। ବ୍ୟାଘ୍ର ଭଲ୍ଲୁକ ସିଂହ ତ୍ରାସେ, ବତ୍ସା କରନ୍ତି ଗ୍ରାମ ପାଶେ। ଗୋପାଳ ସୁତ ଥାନ୍ତି ପାଶେ, ଖେଳ ଖେଳନ୍ତି ନାନା ରସେ। ଖେଳ ଖେଳକେ ବେଣୁନାଦ, କେ କହୁ କୃଷ୍ଣର ଆନନ୍ଦ। ଏକୁ ଆରେକ ଭୁଜ ଧରି, ଯୁଝନ୍ତି ବାହା ନାଦ କରି। ବେଲ ଅଏଁଳା କଟୁ ଫଳେ, ତୋଳି ଆଣନ୍ତି ବୃକ୍ଷୁ ବାଳେ। ଏକୁ ଆରେକ ମରାମରି, ହାସ କରନ୍ତି ରାମ ହରି। ନାନା ପକ୍ଷୀଙ୍କ ନାଦ ଶୁଣି, ଗୋପେ ଚାଚନ୍ତି ତାହା ଭଣି। ଦିନେ ଯମୁନା ତୀରେ ହରି, ଆନନ୍ଦେ ଚରାନ୍ତି ବାଛୁରୀ। କଂସ ଆଦେଶେ ବତ୍ସାସୁର, ଆସି ମିଳିଲା ଧାତିକାର। କୃଷ୍ଣର ରୂପକୁ ଚାହିଁଲା, ବାଛୁରୀ ରୂପକୁ ଧଇଲା। ବତ୍ସା ସଙ୍ଗତେ ପଶିଗଲା, ଅସୁର ମନେ ବିଚାରିଲା। ନିକଟେ ମିଳିଲେ ମୋହର, ପାଦେ କରିବି ସତେ ଚୂର। ଏମନ୍ତେ ରାକ୍ଷସ ବିଚାର, ଜାଣିଲେ ପ୍ରଭୁ ଦାମୋଦର। ସଙ୍କର୍ଷଣଙ୍କ ମୁଖ ଚାହିଁ, କହନ୍ତି ଅଙ୍ଗୁଳି ଦେଖାଇ। ଦେଖ ଦଇତ ବତ୍ସା ପାଶେ, ଆମ୍ଭକୁ ମାରିବାର ଆଶେ। ମାୟା ବାଛୁରୀ ରୂପ ଧରି, ଆମ୍ଭକୁ ଆସିଅଛି ମାରି। ଏତେ ବିଚାରି ଭଗବାନ, ମୋହିଲେ କୁମରଙ୍କ ମନ। କଇଥ ଗଛ ଦେଖି ପୋଏ, ରାମଙ୍କୁ କହିଲେ ଥୋକାଏ। ଏ ଫଳ ଦିଅଇ ସୁସଞ୍ଚ, ସ୍ତନ ପାଏ ବଡ଼ ଉଚ୍ଚ। ତୁ ରାମ ଅତି ବଳିୟାର, ଫଳ ଥୋକାଏ ଏଥୁ ତୋଳ। ଶୁଣି ସାନନ୍ଦ ବନମାଳୀ, ବତ୍ସା ନିକଟେ ବେଗେ ମିଳି। ବେନି ଚରଣ ଧରି କରେ, ବୁଲାଇ ପିଟିଲେ ବୃକ୍ଷରେ। କରେ ବୁଲାନ୍ତେ ଗଲା ପ୍ରାଣ, ଗୋବିନ୍ଦ ପଶିଲା ତକ୍ଷଣ। ତେବେ ଚକିତ ତାହା ଦେଖି, ବ୍ରହ୍ମା ହୋଇଲେ ଅତି ସୁଖୀ। ଅସୁର ଦେହ ଲାଗି କରି, ଫଳେ ପଡ଼ିଲେ ସବୁ ଝଡ଼ି। ବାଳକେ ଦେଖିଣ ଚକିତ, କହନ୍ତି ଧନ୍ୟ ଗୋପୀନାଥ। ଆନନ୍ଦେ ଦେବଗଣ ଉଠି, କୃଷ୍ଣଙ୍କୁ କଲେ ପୁଷ୍ପବୃଷ୍ଟି। ଏମନ୍ତ ରାମ ବନମାଳୀ, ବତ୍ସା ରଖନ୍ତେ ନାନା କେଳି। ସକଳେ ଦଧି ଗୁଡ଼ ଅନ୍ନ, ଭୁଞ୍ଜନ୍ତି ରାମ ଭଗବାନ। ନିତ୍ୟେ ଯମୁନା ତୀରେ ଯାଇ, ବତ୍ସା ଚରାନ୍ତି ବେନି ଭାଇ। ବାଳକେ ଯେଝା ବତ୍ସା ଘେନି, ଚରାନ୍ତି କରି ବେଣୁଧ୍ୱନି। ନିଦାଘ କାଳେ ଖରାବେଳେ, ମିଳିଲେ ଯାଇ ନଦୀ କୂଳେ। ବତ୍ସାକୁ ପିଆଇ ବହନ, ସକଳେ କଲେ ଜଳପାନ। କଂସର ମିତ୍ର ବକାସୁର, ସନ୍ତିରେ ସଧୀରେ ଭକ୍ଷଇ ସେ ନୀର। କୃଷ୍ଣଙ୍କୁ ଦେଖି କାମରୂପୀ, କ୍ଷଣ କ୍ଷଣକେ ଦେହ ବ୍ୟାପୀ। ନିଜ ସ୍ୱଭାବେ ମହାକାୟେ, ଦେଖି ଡରିଲେ ଗୋପ ପୋଏ। ଏ ବନେ ଏଡ଼େ ବକ ଥାଇ, କହନ୍ତି ରାମଙ୍କୁ ଦେଖାଇ। ଗୋପାଳ ବାଳକେ ପ୍ରଶଂସି, ପର୍ବତ ଖଣ୍ଡ ପ୍ରାୟ ଦିଶି। ତ୍ରାସେ ଧାଇଁଲେ ନଦୀ ତୀର, ଦେଖି ଧାଇଁଲା ବକାସୁର। ଘୋର ଶବଦ ବେଗେ ଗଲା, ତକ୍ଷଣେ କୃଷ୍ଣଙ୍କୁ ଗିଳିଲା। କୃଷ୍ଣ ନ ଦେଖି ଗୋପବାଳେ, ରଳି ପଡ଼ିଲେ ମହୀତଳେ। ଉଠିଣ କରନ୍ତି ରୋଦନ, ଚକିତେ ଚାହିଁ ଛନ ଛନ। ବକାର ତାଳୁ ମୂଳେ ଥାଇ, ତାହା ଜାଣିଲେ ଭାବଗ୍ରାହୀ। ଦାସ ବତ୍ସଳ ନରହରି, ବେଗେ ଅନଳ ରୂପ ଧରି। ତପ୍ତ ଲୁହାର ଯେହ୍ନେ ତେଜ, ତାକୁ ଧଇଲେ ଦେବରାଜ। ତକ୍ଷଣେ ଘୋର ନାଦ କରି, କୃଷ୍ଣଙ୍କୁ ପକାଇ ଉଦ୍ଗାରି। ଧୀରେ ଚାହିଁଲା ବକାସୁର, ସୁନ୍ଦର ଦିଶିଲା ଶରୀର। ପୁଣ ବିଚାରୁ ଅଛି ମନେ, ଏହାଙ୍କୁ ମାରିବି କେଶନେ। ଏ ବଡ଼ ସୁକୁମାର ପିଣ୍ଡ, ତୁଣ୍ଡେ କରିବି ଖଣ୍ଡ ଖଣ୍ଡ। ବିସ୍ତାରି ବେନି ପାଟି ତୋଳି, ବେଗେ ଧାଇଁଲେ ମହାବଳୀ। ଶୂନ୍ୟେ ଦେଖନ୍ତି ଦେବଗଣ, ଆଗେ ହୋଇଲେ ନାରାୟଣ। କରେ ଧଇଲେ ବେନି ପାଟି, ଅସୁର ନ ପାରିଲା ଉଠି। ବାଳକ ମେଳେ ନରହରି, ଚିରିଲେ ବେନି ଫାଳ କରି। ଦେଖି ଧାଇଁଲେ ସ୍ୱର୍ଗଲୋକେ, କୁସୁମ ବରଷନ୍ତି ଥୋକେ।
ଦୁନ୍ଦୁଭି ବାଦ୍ୟ ନାଦ କରି, ରଙ୍ଗେ ନାଚନ୍ତି ଅପସରି। ବାଳକେ ଦେଖିଣ ଚକିତ, ମାୟା ମୋହିଲେ ଗୋପୀନାଥ। ତକ୍ଷଣେ ଆଲିଙ୍ଗନ କରି, ଗୋପଙ୍କୁ ଆଣିଲେ ବାଛୁରୀ। ସୁତେ ରହିଲେ ଯେଝା ଘରେ, ପୁଣି ମିଳିଲେ ନନ୍ଦ ଦ୍ୱାରେ। ବକାର ତୁଣ୍ଡୁ ଉବୁରିଲା, ଭାଗ୍ୟ ଯଶୋଦାର ଦିଶିଲା। ଚକିତ ହୋଇ ସର୍ବଗୋପୀ, କୃଷ୍ଣଙ୍କୁ ଚାହାନ୍ତେ ନିରୂପି। କହନ୍ତି ଧର୍ମ ତିନି ଲୋକେ, ସତ୍ୟ ବ୍ୟବହାର ଜନମୁଖେ। ନିର୍ଦ୍ଦୋଷ ପ୍ରାଣୀ ହିଂସା କରି, ଆପଣେ ଯାଇଛନ୍ତି ମରି। ଏ ସୁତ ବାଳକ ସ୍ୱଭାବ, ଏହାଙ୍କୁ ହିଂସନ୍ତି ଦାନବ। ଯେଣୁ ହୁଅନ୍ତି ମୃତ୍ୟୁ ସଙ୍ଗ, ଅନଳେ ଯେସନେ ପତଙ୍ଗ। ପଣ୍ଡିତ ଜନଙ୍କର କଥା, କେବେହେଁ ନୁହଇ ଅନ୍ୟଥା। ଯାହା କହିଲେ ଗର୍ଗ ଋଷି, କୃଷ୍ଣର କଥାକୁ ପ୍ରଶଂସି। ସେ କଥା ହୋଇଲା ପ୍ରମାଣ, ଏହାକୁ ରଖେ ନାରାୟଣ। ଆପଦ ଦେଖି ନନ୍ଦରାଏ, ଶାନ୍ତି ଯେ କରନ୍ତି ଥୋକାଏ। ଗୋପୀ ଗୋବିନ୍ଦ ଅଙ୍ଗ ସଙ୍ଗେ, ହରି ବୈଭବ ଜଳୁ ରଙ୍ଗେ। ସେ ହରି ଚରଣ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ସେ ହରି ଚରଣେ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମସ୍କନ୍ଧେ ବକାସୁରବଧେ ନାମ ଦ୍ୱାଦଶୋऽଧ୍ୟାୟଃ। ଓଁ ନମୋ ଭଗବତେ ବାସୁଦେବାୟ।